ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମୋ ଘରେ ବି ସମସ୍ତେ ବହୁତ ଭଲରେ ଅଛନ୍ତି। ଯଦି ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ। ଯଦି ମୋ ଭିଡ଼ିଓ ଆପଣ ସବୁବେଳେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ବି ବଜାଇ ଦିଅନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଆଜି ତ ହେଲା ମଙ୍ଗଳବାର। ଆଜି ସକାଳୁ କିଛି ବ୍ଲଗ୍ ବନେଇ ପାରିଲିନି, ମୋ ଦେହ ଟିକେ ଭଲ ନଥିଲା, ତ ସେଥିପାଇଁ କିଛି କରିନଥିଲି। ତ ଏବେ ମୋତେ ଟିକେ ଭଲ ଲାଗୁଛି, ତ ମୁଁ ଏବେ ଉଠିକି ଡିନର୍ର ପ୍ରିପାରେସନ୍ରେ ଲାଗି ପଡ଼ିଛି। ତ ଆପଣମାନଙ୍କୁ ଚାଲନ୍ତୁ ଦେଖେଇବି ଆଜି ମୋର ଡିନର୍ରେ କ'ଣ ଅଛି। ଚାଲନ୍ତୁ ଦେଖିବା ଆଜି ମୋର ଡିନର୍ରେ କ'ଣ ଅଛି। ଡିନର୍ ପାଇଁ ମୁଁ ପରଟା କରିବାକୁ ଯାଉଛି। ପରଟା ଏଠି ମୁଁ ଅଟା ଚକୁଟିକି ରଖିସାରିଛି। ତରକାରୀ ପାଇଁ ମୁଁ ଏଠି ପିଆଜ ସଣ୍ଢାକୁ ପୁରା ସ୍ପ୍ରିଙ୍ଗ ଅନିଅନ୍ ଯାହାକୁ କୁହନ୍ତି, ପିଆଜ ସଣ୍ଢା, ତାକୁ ମୁଁ ପୁରା ଭଲସେ କାଟି ଧୋଇ ରଖିଛି। ମୁଁ ଏଠି ଯେ ମିଡ଼ିୟମ୍ ସାଇଜ୍ର 4-5ଟି ଆଳୁ କାଟି ଦେଇ ରଖିଛି, 2ଟା ପିଆଜ, ଗୋଟେ ଟମାଟୋ, ଅଦା ରସୁଣର ପେଷ୍ଟ ଆଉ ଶୁଖା ମସଲାରେ ମୁଁ ଏଠି ନେଇଛି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଟେଷ୍ଟ ଅନୁସାରେ ଲୁଣ। ଏଇଟା ଅଛି ଚିକେନ୍ ମସଲା, ଏଇଟା ହେଉଛି କିଚେନ୍ କିଙ୍ଗ ମସଲା, ମାଇ ପର୍ସନାଲ୍ ଫେଭରେଟ୍। ମୋତେ ବହୁତ ଭଲ ଲାଗେ। ମୁଁ ସବୁ ଜିନିଷରେ ହିଁ କିଚେନ୍ କିଙ୍ଗଟା ୟୁଜ୍ କରେ। ଆଉ ତେଲ। ମୁଁ ଏଠି ଦୁଇଟା ଜାଗାରେ କ୍ଷୀର ଗରମ କରି ନେଇଛି, କାହିଁକି ନା ମୁଁ ହୋମମେଡ଼୍ ଦହି ବନେଇବାକୁ ବହୁତ ଭଲ ପାଏ ଆଉ ମୁଁ ସବୁବେଳେ ହୋମମେଡ଼୍ ଦହି ହିଁ ବନାଏ। ତ ମୁଁ ଏଇଟା ଦହି ବନେଇବା ପାଇଁ କ୍ଷୀରଟା ଗରମ କରିଛି, ଏଇଟା ଖାଇ ୟୁଜ୍ କରିବା ପାଇଁ। ଆଉ ତ ଏଇଟା ଟିକେ ଥଣ୍ଡା ହେଲା ପରେ ମୁଁ ଦହି ବନେଇବି। କେମିତି ବନେଇବି ଆପଣଙ୍କୁ ବି ସମସ୍ତଙ୍କୁ ବି ଏଇଟା ଦେଖେଇବି। ତ ଠିକ୍ ଅଛି, ଆପଣମାନେ ଆସନ୍ତୁ ଦେଖିବା। ମୁଁ ଏଠି କଡ଼େଇକୁ ଗରମ କରିଦେଇଛି, ସେ ପୁରା ପାଣି ଥିଲା, ସେଇଟା ପୁରା ଫୁଟୁଛି। କଡ଼େଇ ଏଠି ତାତିଗଲାଣି। ମୁଁ ଏଠି ତେଲ ପକାଇ ଦେଉଛି 2 ଚାମଚ ପାଖାପାଖି। ମୁଁ ଏଠି ଜିରା ବି ନେଇଛି ଫୁଟେଇବା ପାଇଁ। ଏଠି ଜିରା ପକାଇ ସାରିଲିଣି। ଏବେ ମୁଁ କାଟିକି ରଖିଥିବା ପିଆଜ ଏଥିରେ ପକାଇ ଦେଉଛି। ଆଉ ଟିକେ ଭଲସେ ଗୋଳେଇଦେବା। ପିଆଜ ଏଠି ଜଲ୍ଦି ସିଝିଯିବା ପାଇଁ ମୁଁ ଅଳ୍ପ ଟିକେ ଲୁଣ ପକାଇ ଦେଉଛି। ଏଠି ମୁଁ 1 ଚାମଚ ଅଦା ପକାଇ ଦେଉଛି। ଅଦା ଆଉ ରସୁଣ ପକାଇଦେଲି। ଏଠି ଭଲସେ ଗୋଳେଇ ଦେଉଛି ଅଦା ରସୁଣକୁ, ତା'ର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ। ଏଠି ଭଲସେ 2-3 ମିନିଟ୍ ପର୍ଯ୍ୟନ୍ତ ଟିକେ ଭାଜିଦେବି, କାରଣ ଅଦା ରସୁଣର କଞ୍ଚା ସ୍ମେଲ୍ ଗଲେ ହିଁ ତରକାରୀଟା ମସଲାଟା ଟେଷ୍ଟ ଆସିଥାଏ। ତ ମୁଁ ଏଠି ପକାଇ ଦେଇଛି। ମସଲା ଏଠି ଲାଗିଯାଉଛି ବୋଲି ମୁଁ ଟିକେ ପାଣି ଦେଇଦେଉଛି। ଏଠି ବି ଯେଉଁ ସବୁ ମୁଁ ଶୁଖା ମସଲା ରଖିଥିଲି, ଏବେ ମୁଁ ଏଥିରେ ଆଡ଼୍ କରିଦେଉଛି। ଏଟାକୁ ଭଲସେ ମିଶାଇ ଦେଉଛି। ଏଠି ମସଲା ନ ଜଳିଯିବା ପାଇଁ ମୁଁ ଆଉ ଟିକେ ପାଣି ଦେଇଦେଉଛି।
ମୁଁ ଏଠି କାଟିକି ରଖିଥିବା ଟମାଟୋକୁ ବି ପକାଇ ଦେଉଛି। ତାକୁ ଭଲସେ ମିଶାଇ ଦେଉଛି ମସଲା ସହିତ। ଦେଖନ୍ତୁ, ମସଲା ଏଠି ପୁରା ହେଇଗଲାଣି। ମୁଁ କାଟିକି ରଖିଥିବା ଆଳୁକୁ ବି ଏଥିରେ ପକାଇ ଦେଉଛି। ତା ଉପରେ ମୁଁ ପିଆଜ ଷଣ୍ଢକୁ ବି ପକାଇ ଦେଉଛି। ଆକ୍ଚୁଆଲି ମୁଁ କେବେ ବି କରିନଥିଲି, ଏଇଟା ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଛି। ଦେଖାଯାଉ କ'ଣ ହେଉଛି, ମୋ ହଜବେଣ୍ଡଙ୍କୁ ପସନ୍ଦ ଆସୁଛି କି ନାହିଁ। ମୁଁ ଆକ୍ଚୁଆଲି ଏଇଟା ୟୁଟ୍ୟୁବରୁ ଦେଖିକି ବନେଇଛି। ଦେଖିବା କ'ଣ ହେଉଛି। ଆଉ ଯଦି ଆପଣମାନଙ୍କ ଭିତରୁ କିଏ ଏହାକୁ ବନେଇଛନ୍ତି, ତାହେଲେ ପ୍ଲିଜ୍ ମୋତେ କମେଣ୍ଟ କରିକି କହିବେ ଯେ କେମିତି କ'ଣ ଲାଗେ ବୋଲି। ଏହାକୁ ଟିକେ ମଝିରେ ମଝିରେ ଆଡ଼େଇ ଟିକେ ଭାଜୁଥିବେ। ବାସ୍ନା ତ ବଢ଼ିଆ ଆସୁଛି, ଦେଖାଯାଉ ଟେଷ୍ଟ କେମିତି କ'ଣ ଅଛି। ଫାର୍ଷ୍ଟ ଟାଇମ୍ ତ ଟ୍ରାଏ କରିଛି। ମୁଁ ଏଠି ୟାକୁ ପାଖାପାଖି 10ରୁ 15 ମିନିଟ୍ ହେଲାଣି କଷିଲାଣି, ଆଉ ଅଳ୍ପ ଟିକେ ସମୟ ଲାଗିବ। ଆଉ ଫାଇନାଲି ମୋର ରେଡ଼ି ହେଇଗଲା। ମୁଁ ଏବେ ଏଥିରେ ଟିକେ ଜଷ୍ଟ ଗରମ ମସଲା ପକାଇ ଦେଉଛି ଆଉ କାଟିକି ରଖିଥିବା ଧନିଆ ପତ୍ର ପକାଇ ଦେଉଛି। ଭଲ ଭାବରେ ମୁଁ ଏଠି ଟିକେ ମିଶାଇ ନେଉଛି। ମୋର ଏଠି ଫାଇନାଲ୍ ସରିଯାଇଛି। କହିଥିଲି ଯେ ଦହି କେମିତି ବନାଯିବ, ତ ଦହି ବନାଇବା ପାଇଁ ମୁଁ ଏଠି କ୍ଷୀରଟା ଫୁଟାଇ ନେଇଥିଲି। କ୍ଷୀରଟା ଅଲରେଡ଼ି ଟିକେ ଥଣ୍ଡା ହେଇଗଲାଣି। ମୁଁ ଏଠୁ ସରଟା ବି କାଢ଼ି ଦେଇଛି। ମୁଁ ଏଠି ରଖିଛି ମୋ ଅଲଗା ଦହି, ପୁରୁଣା ଦହି। ମୁଁ ଏଠି 2 ଚାମଚ ଦହି ନେଉଛି। ଏଠି ଅଳ୍ପ ଟିକେ ପାଣି ଦେଉଛି, ତାକୁ ଭଲସେ ଗୋଳେଇ ନେବା। ଏବେ ଆମେ ଏଇ କ୍ଷୀରରେ ଏଇସବୁ ଦହିକୁ ପକାଇଦେବା ଭଲସେ। ଏକୁ ପୁରା ଗୋଟେ ରାତି ଏମିତି ଛାଡ଼ିଦେବା, ଦେନ୍ ତାପରେ ଦେଖିବା। ମୁଁ କାଲି ଆପଣଙ୍କୁ ଦେଖେଇବି ଆର ଲୁକ୍।
ବାବୁ, ରୁଟି ନା ପରଟା? ଆଉ ଥରେ କହିଦିଅ, ଆଉ ଥରେ କହିଦିଅ। ମୁଁ ଯେତେ ଥର ନ ବୁଝିପାରିବି, ତମେ ସେତେ ଥର କହିବ, ହେଲା? ନ ବୁଝିପାରିବି, ମୁଁ ଯେତେ ଥର ବି ପଚାରିବି, କହିବାକୁ ବାଧ୍ୟ।
କରିବା, କରିବାକୁ ପଡ଼ିବ ଆଉ କ'ଣ କରିବା? ମୁଁ ଭୁଲିଯାଏ ସବୁ ଦୁଃଖ ଦେଖିଦେଲି ତୋ ମୁହଁ, ତୋ ମୁହଁ। ଫାଇନାଲି ମୋ ରୁଟି ପରଟା ସରିଯାଇଛି, ଏବେ ସାର୍ଙ୍କୁ ଅପେକ୍ଷା।
ତ ଏବେ ତ ଆମର ଖାଇବା ସରିଗଲାଣି। ତ ମୁଁ ଏବେ ଯାଉଛି ଭିଡ଼ିଓ ଏଡ଼ିଟିଂ କରିବି। ଆପଣମାନେ ପ୍ଲିଜ୍ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ପୁଣି ଥରେ ଦେଖାହେବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର।